ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଗତକାଲି ରାତିରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା। ଏବେ ଗୋପାଳପୁରଠାରୁ 790 ଏବଂ ଆନ୍ଧ୍ରପ୍ରଦେଶ କାକିନାଡ଼ାଠାରୁ 680 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି 16 କିମି ବେଗରେ ପଶ୍ଚିମ ଉତ୍ତର ଓ ପଶ୍ଚିମ ଆଡ଼କୁ ଗତି କରୁଛି। ସେପଟେ କାଲି ସକାଳ ସୁଦ୍ଧା ଆହୁରି ଅଧିକ ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟାର ରୂପ ନେବ ବାତ୍ୟା ମୋନ୍ଥା। କାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତି ଭିତରେ ଆନ୍ଧ୍ର ଉପକୂଳକୁ ମାଡ଼ି ଆସିବ ବାତ୍ୟା। ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ପାଖରେ ସାଇକ୍ଲୋନ୍ ସ୍ଥଳଭାଗ ଅତିକ୍ରମ କରିବ। ସେପଟେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିବ ଏବଂ ଝଟକା ପବନ 110 କିଲୋମିଟର ଯାଏଁ ବଢ଼ିପାରେ ବୋଲି ସୂଚନା ମିଳିଛି। ଏବେଠୁ କାକିନାଡ଼ାରେ ପଡ଼ିଲାଣି ବାତ୍ୟାର ପ୍ରଭାବ। ଖାଁ ଖାଁ ହୋଇଯାଇଛି କାକିନାଡ଼ା। ଏପଟେ ସମୁଦ୍ର ଅଶାନ୍ତ ହେବା ସହ ମଧ୍ୟ ଆରମ୍ଭ ହୋଇଗଲାଣି ବର୍ଷା ସାଙ୍ଗକୁ ପବନ। ଅନ୍ୟପଟେ ଓଡ଼ିଶାରେ ପଡ଼ିଲାଣି ବାତ୍ୟା ମୋନ୍ଥାର ପ୍ରଭାବ। ରେଡ୍ ଜୋନ୍ରେ ରହିଛି ଓଡ଼ିଶାର 8 ଜିଲ୍ଲା। କନ୍ଧମାଳ, ଗଞ୍ଜାମ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ବେଳେ ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଗଲାଣି ବର୍ଷା ପବନ। ସେପଟେ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବାବେଳେ ରେଡ୍ ଜୋନ୍ରେ ଥିବା 8 ଜିଲ୍ଲାକୁ ଗଲେଣି 128 ରେସ୍କ୍ୟୁ ଟିମ୍। ବ୍ୟୁରୋ ରିପୋର୍ଟ, ଆଜିର ଖବର।